ସାଉଥ୍ ସୁପରଷ୍ଟାର ରାମଚରଣ ଫିଲ୍ମ RRR ପାଇଁ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଏହାରି ମଧ୍ୟରେ ତାଙ୍କୁ ନେଇ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ରାମଚରଣ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ବାୟୋପିକ୍ରେ କାମ କରିବା ନେଇ ଇଚ୍ଛା ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, RRR ଫିଲ୍ମର ଷ୍ଟାର ଆକ୍ଟର ରାମଚରଣ ଓସ୍କାର ପାଇବା ପରେ ବର୍ତ୍ତମାନ ଭାରତ ଫେରିଛନ୍ତି। ଏହାରି ମଧ୍ୟରେ ସେ ଏକ ଇଣ୍ଟରଭ୍ୟୁ ଶୋରେ ଯୋଗ ଦେଇଥିଲେ। ଏଠାରେ ରାମଚରଣଙ୍କୁ ପ୍ରଶ୍ନ କରାଯାଇଥିଲା, ଆପଣ ଆଗକୁ କେଉଁ ପ୍ରକାର ଫିଲ୍ମ କରିବାକୁ ଚାହୁଁଛନ୍ତି? ଏହାର ଉତ୍ତରରେ ରାମଚରଣ କହିଥିଲେ, ମୁଁ ଆଗକୁ ସ୍ପୋର୍ଟସ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ବାୟୋପିକ୍ରେ କାମ କରିବାକୁ ଚାହେଁ। ଏହାପରେ ତାଙ୍କୁ ଅନ୍ୟ ଏକ ପ୍ରଶ୍ନ କରାଯାଇଥିଲା ଯେ ଆପଣ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ବାୟୋପିକ୍ରେ ଅଭିନୟ କରିବାକୁ ଚାହୁଁଛନ୍ତି କି? ଏହାର ଉତ୍ତରରେ ରାମଚରଣ କହିଛନ୍ତି, ମୁଁ ବିରାଟଙ୍କର ଜଣେ ବଡ଼ ପ୍ରଶଂସକ ଅଟେ। ଯଦି ମୋତେ କେବେ ବିରାଟଙ୍କ ବାୟୋପିକ୍ରେ କାମ କରିବାକୁ ସୁଯୋଗ ମିଳିବ, ତେବେ ମୁଁ ତାକୁ ନିଶ୍ଚିତ କରିବି। ଏହାଛଡ଼ା ରାମଚରଣ ଆହୁରି ମଧ୍ୟ କହିଛନ୍ତି, ମୁଁ ମଧ୍ୟ ବିରାଟ କୋହଲିଙ୍କ ପରି ଦେଖାଯାଏ। ବିରାଟଙ୍କ ପରେ ମୁଁ ବଲିଉଡ ଆକ୍ଟର ସଲମାନ ଖାନଙ୍କର ମଧ୍ୟ ଜଣେ ବଡ଼ ପ୍ରଶଂସକ। ଏସ୍.ଏସ୍. ରାଜମୌଲିଙ୍କ ଚର୍ଚ୍ଚିତ ଫିଲ୍ମ RRRରେ ରାମଚରଣ ଓ ଜୁନିୟର ଏନ୍ଟିଆର୍ ଅଭିନୟ କରିଥିଲେ। ଫିଲ୍ମଟି 550 କୋଟି ଟଙ୍କା ବଜେଟରେ ନିର୍ମାଣ କରାଯାଇଥିବା ବେଳେ ୱାର୍ଲଡ ୱାଇଡ୍ କଲେକ୍ସନ ହୋଇଥିଲା 1111 କୋଟି ଟଙ୍କା ଏବଂ ଫିଲ୍ମଟିର ଚର୍ଚ୍ଚିତ ଗୀତ ନାଟୁ ନାଟୁ ଓସ୍କାର ପୁରସ୍କାର ମଧ୍ୟ ହାସଲ କରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।